ନୂଆବର୍ଷରେ ନିଯୁକ୍ତିର ନୂଆ ସୁଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହାଇ ଲେଭେଲ କ୍ଲିୟରାନ୍ସ କମିଟି ବୈଠକରେ ତିନିଟି ବୃହତ୍ ଶିଳ୍ପର ସମ୍ପ୍ରସାରଣକୁ ଅନୁମୋଦନ ମିଳିଛି। ରୁଙ୍ଗଟା, ଏନ୍ଟିପିସି ଏବଂ ହିଣ୍ଡାଲକୋର ସମ୍ପ୍ରସାରଣ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏସବୁ ପ୍ରକଳ୍ପରେ 17,733 କୋଟି ଟଙ୍କା ନିବେଶ ହେବ। ଏଥିସହ ମେକ୍ ଇନ୍ ଓଡ଼ିଶା 2020ର ସଫଳତା ପାଇଁ ବୈଠକରେ ଖସଡ଼ା ପ୍ରସ୍ତୁତ କରାଯାଇଛି।
ପୁଞ୍ଜି ନିବେଶରେ ଦେଶର ଅର୍ଥନୈତିକ ରାଜଧାନୀ ମହାରାଷ୍ଟ୍ରକୁ ପଛରେ ପକାଇ ଦେଇଛି ଓଡ଼ିଶା। ସଫଳତାର ଏହି ହାରକୁ ଆଗକୁ ନେଇ ନିଯୁକ୍ତି ସୃଷ୍ଟି କରିବାରେ ରାଜ୍ୟ ସରକାର ଦେଇଛନ୍ତି ଖୁସି ଖବର। ରୁଙ୍ଗଟା, ଏନ୍ଟିପିସି ଏବଂ ହିଣ୍ଡାଲକୋର ସମ୍ପ୍ରସାରଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏସବୁରେ 17,844 କୋଟି ଟଙ୍କା ନିବେଶ ଦ୍ୱାରା 6539 ନିଯୁକ୍ତି ସୃଷ୍ଟି ହେବ। ରାୟଗଡ଼ା ଜିଲ୍ଲା କାଂସାରୀକୁଡ଼ାରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 20 ଲକ୍ଷ ଟନ୍ ଆଲୁମିନା ରିଫାଇନାରୀ ସମ୍ପ୍ରସାରଣ ପାଇଁ 8000 କୋଟି ଟଙ୍କା ନିବେଶ ହେବ। ଏଥିରେ ମିଳିବ 4250 ଜଣଙ୍କୁ ନିଯୁକ୍ତି। ଅନୁଗୁଳ ଜିଲ୍ଲା ତାଳଚେରରେ ଏନ୍ଟିପିସି ଲିମିଟେଡ୍ର ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ସମ୍ପ୍ରସାରଣ ପାଇଁ 7698 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ସୁନ୍ଦରଗଡ଼ ଜିଲ୍ଲା କମାଣ୍ଡା ଗ୍ରାମରେ ରୁଙ୍ଗଟା ମାଇନ୍ସ ଲିମିଟେଡ୍ର 2.7 ଲକ୍ଷ ଟନ୍ ବାର୍ଷିକ ଉତ୍ପାଦନ କ୍ଷମତାର ପ୍ରକଳ୍ପ ସମ୍ପ୍ରସାରଣ ପାଇଁ 2135 କୋଟି ଟଙ୍କା ନିବେଶ ହେବ। ଏଥିରେ ଅତିରିକ୍ତ 2289 ନିଯୁକ୍ତି ସୃଷ୍ଟି ହେବା ସହ ଉଦ୍ୟୋଗର ବାର୍ଷିକ ଉତ୍ପାଦନ କ୍ଷମତା 9 ଲକ୍ଷ ଟନ୍ ବୃଦ୍ଧି ପାଇବ ବୋଲି ସୂଚନା ଦିଆଯାଇଛି।
ହିଣ୍ଡାଲକୋ, ଯେଉଁଥିରେ କି ପ୍ରାୟ 8000 କୋଟି ବିନିଯୋଗ ହେବ ଏବଂ ଏହା ପ୍ରାୟ 4250 ନିଯୁକ୍ତି ସୃଷ୍ଟି କରିବ। ତା ସହିତ NTPC 800/2 ପ୍ରାୟ 1600 ମେଗାୱାଟ୍ର ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ତାଲଚେରଠାରେ କରିବାର ପ୍ରସ୍ତାବ ଅଛି। ରୁଙ୍ଗଟା ମାଇନ୍ସ, ଯେଉଁଥିରେ କି ପ୍ରାୟ 2000 କୋଟି ଇନଭେଷ୍ଟମେଣ୍ଟ ହେବ।
ସେପଟେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଶିଳ୍ପ ଜମି ପାଇଁ ସୁପାରିଶ କମିଟି ବୈଠକ ବସିଥିଲା। ଏହା ସମୀକ୍ଷା କରି ଅନୁମୋଦନ ପାଇଁ ପଠାଯାଇଛି। ଭୁବନେଶ୍ୱର ମାଷ୍ଟର ପ୍ଲାନରେ 98ଟି ପ୍ରକଳ୍ପ ରହିଛି। ଖୋର୍ଦ୍ଧା ଫୁଡ୍ ପାର୍କ ଡେରାସରେ food processing plant, Sintex collaboration tank ଓ ପାଇପ୍ ପ୍ଲାଣ୍ଟ ଜମି ପାଇଁ ପ୍ରସ୍ତାବ ରହିଛି।
ବଡ଼ ପ୍ରପୋଜାଲ ଭିତରୁ ଅଛି ସି ଫୁଡ୍ ପାର୍କରେ, ଡେରାସରେ ସି ଫୁଡ୍ ପ୍ରୋସେସିଂ ଉପରେ ଅଛି। କିଛି ଫୁଡ୍ ପ୍ରୋସେସିଂର ବଡ଼ ପ୍ରପୋଜାଲ ଅଛି। କିଛି ସିଣ୍ଟେକ୍ସର କୋଲାବୋରେସନ୍ ସହିତ Sintex tank, HDP pipe proposal ରହିଛି।
ଆଦିତ୍ୟ ବିର୍ଲା ଓ ଚୀନର ଏକ କମ୍ପାନୀ ମଧ୍ୟ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେହିପରି ମେକ୍ ଇନ୍ ଓଡ଼ିଶା 2020 ପାଇଁ ଶିଳ୍ପମାନଙ୍କୁ ଉପଯୁକ୍ତ ଭିତ୍ତିଭୂମି, ଯୋଜନା ଓ ପ୍ରସାରଣ ପ୍ରଦାନ ଉପରେ ବି ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଓ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।